ମଝି ସମୁଦ୍ରରେ ଯୁବକ ନିଖୋଜ ଘଟଣାରେ ସମ୍ପର୍କୀୟଙ୍କୁ ଭେଟିଲେ ବିଜେଡି ଟିମ୍। ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଥକଙ୍କ ପତ୍ତା ମିଳିପାରିନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ବିଜେଡିର ଏକ ଟିମ୍ ସାର୍ଥକ ମହାପାତ୍ରଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ଗୋପାଳବିନ୍ଧା ଗ୍ରାମରେ ପହଞ୍ଚି ସାର୍ଥକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ଘଟଣାକୁ ଗୁରୁତ୍ୱ ଦେଇ ସାର୍ଥକଙ୍କୁ ଠାବ କରିବାକୁ ବିଜେଡି ଟିମ୍ ଦାବି କରିଛି। ଫେବୃଆରୀ 3 ତାରିଖରୁ ସାର୍ଥକ ନିଖୋଜ ଅଛନ୍ତି। ଗତ ଜୁଲାଇ ମାସରେ ସାର୍ଥକ ମର୍ଚାଣ୍ଟ ନାଭିରେ ଯୋଗଦାନ କରିଥିବା ବେଳେ ଆଙ୍ଗ୍ଲୋ ଇଣ୍ଟର୍ନସିପ୍ କମ୍ପାନୀର ଜାହାଜରେ ନିଯୁକ୍ତ ଥିଲେ। ସେ ଚାଇନାରୁ ଭାୟା ମରିସସ୍ ହୋଇ ସିଙ୍ଗାପୁର ଫେରୁଥିବା ବେଳେ ନିଖୋଜ ଅଛନ୍ତି।
ଏହାର ତୁରନ୍ତ ସମାଧାନ ହେଉ ଏବଂ external affairs ministry, DG shipping ମିଶି ଏ ତୁରନ୍ତ ଯେଉଁ ହଜିଯାଇଥିବା ସାର୍ଥକ ମହାପାତ୍ରଙ୍କୁ କେମିତି ଜଲ୍ଦି ଆମେ ମିଳିପାରିବେ, ଠାବ କରିପାରିବେ, ସେଥିପାଇଁ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ସେଇ ପାଇଁ ତ ଆମେ ଆସିଛୁ। ଯେଉଁଠି ପ୍ରଥମେ ଜାଣିଲା ପରେ ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାକୁ ଟ୍ୱିଟ୍ କରିଥିଲେ ଏବଂ ସମସ୍ତଙ୍କର ଏ କଥା ଉପରେ ପ୍ରେସର ରହିବ ଏବଂ ଶୀଘ୍ର ସରକାର ୟାଙ୍କୁ ଠାବ କରନ୍ତୁ ସାର୍ଥକ ମହାପାତ୍ରକୁ। ସେଇ ପାଇଁ ଆମେ ଆସିଥିଲୁ, ତାଙ୍କ ପରିବାର ଭେଟିଥିଲୁ, କ'ଣ ଘଟିଛି କ'ଣ ନାହିଁ ଡିଟେଲ୍ସ ବୁଝିବାକୁ ଆସିଥିଲୁ।
ଆମେ ତ କିଛି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା, ତଥାପି ଆମେ ତ ସରକାରଙ୍କୁ ବି ନିବେଦନ କରାହେଇଛି। ଆଉ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି, ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗ ରଖିଛୁ। କିନ୍ତୁ ତା ମା ତ ପୁରା ଭାଙ୍ଗି ପଡ଼ିଛି, ମାଆର ଗୋଟିଏ ପିଲା ନା, ତା ମାଆକୁ ଆମେ କେଉଁ ଭାଷାରେ ସାନ୍ତ୍ୱନା ଦେବୁ ବର୍ତ୍ତମାନ? ତା ପିଲାକୁ କେମିତି ଆଣିକି ତା ପାଖରେ ପହଞ୍ଚାନ୍ତୁ, ଏତିକି ଆମର ସରକାରଙ୍କୁ ନିବେଦନ।